ନାଟୋ ସଦସ୍ୟଙ୍କ ସହିତ ମଧ୍ୟ କଥା ହୋଇଛନ୍ତି ଆମେରିକା ରାଷ୍ଟ୍ରପତି। ଆଉ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ ରୁଷିଆର ଆଭିମୁଖ୍ୟ ମଧ୍ୟ ଜଣାଇଛନ୍ତି। ଜେଲେନ୍ସ୍କିଙ୍କୁ ୱାଶିଂଟନ ଡାକରା ମଧ୍ୟ କରାଯାଇଛି। ତେଣୁ ସୋମବାର ୱାଶିଂଟନ ଯିବେ ଜେଲେନ୍ସ୍କି, ଆଉ ଯେଉଁଠାରେ ଜେଲେନ୍ସ୍କି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ ସାକ୍ଷାତ ମଧ୍ୟ ହେବ। ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ ଆଜି ପୁତିନଙ୍କ ସହିତ ମଧ୍ୟ ଡୋନାଲ୍ଡ ଟ୍ରମ୍ପ କଥା ବି ହୋଇଥିଲେ। ତେଣୁ ଗୋଟିଏ ବଡ଼ ନିଷ୍କର୍ଷର ରାସ୍ତା ବାହାରିବ ବୋଲି ମଧ୍ୟ ଆଶା କରାଯାଉଥିଲା। କିନ୍ତୁ ରୁଷିଆ ୟୁକ୍ରେନ୍ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ସେ ଯୁଦ୍ଧରୁ କୌଣସି ସିଜ୍ ଫାୟାର ଘୋଷଣା ହେବା ନେଇ କୌଣସି ବଡ଼ ନିଷ୍କର୍ଷ ବର୍ତ୍ତମାନ ସୁଦ୍ଧା ବାହାରି ପାରିନଥିବା ବେଳେ ଡୋନାଲ୍ଡ ଟ୍ରମ୍ପ ପୁଣି କହିଛନ୍ତି ଯେ ପୁଟିନ ଆଉ ଟ୍ରମ୍ପଙ୍କ ଭିତରେ ଭେଟଘାଟରୁ ଯାହା ଖବର ସାମ୍ନାକୁ ଆସୁଛି, ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ ଆ ଭିତରେ ଡୋନାଲ୍ଡ ଟ୍ରମ୍ପ କଥାବାର୍ତ୍ତା ମଧ୍ୟ ହୋଇଛନ୍ତି। ନାଟୋ ସଦସ୍ୟମାନଙ୍କ ସହିତ ମଧ୍ୟ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କଥା ବି ହୋଇଛନ୍ତି। ତେଣୁ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବା ପ୍ରସଙ୍ଗରେ ରୁଷିଆର ଆଭିମୁଖ୍ୟ ମଧ୍ୟ ଜଣାଇଛନ୍ତି। ତା ଭିତରେ ପୁତିନଙ୍କର ମଧ୍ୟ ବୟାନ ଆସିଥିଲା, ରୁଷିଆ ମଧ୍ୟ ଚାହୁଁଛି ଏ ଯୁଦ୍ଧ ବନ୍ଦ କରିବା ପାଇଁ, କିନ୍ତୁ କେଉଁଭଳି ପରିସ୍ଥିତିରେ ଜଣେ କାହାକୁ ନଇବାକୁ ପଡ଼ିବ, କାହାକୁ ନଇବାକୁ ପଡ଼ିବ, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତେବେ ଆଜି ଯେଉଁ ସୂଚନା ଆସୁଛି, ରୁଷିଆ ରାଷ୍ଟ୍ରପତି ପୁତିନ ଏବଂ ଟ୍ରମ୍ପଙ୍କ ଭିତରେ ଯେଉଁ ଆଲୋଚନା ହୋଇଥିଲା, ୟୁକ୍ରେନ୍ ଏବଂ ରୁଷିଆ ଭିତରେ ଯୁଦ୍ଧକୁ ବନ୍ଦ କରିବା ନେଇ କିଛି ନା କିଛି ଏଭଳି ସର୍ତ୍ତ ରଖିଥିଲେ ପୁତିନ, ଯାହାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମାନିବାକୁ ପଡ଼ିବ, ତାପରେ ଯାଇ ଯୁଦ୍ଧ ବନ୍ଦ ହୋଇପାରେ। ତେବେ ଆ ଭିତରେ